ଜୟ ଜଗନ୍ନାଥ। ଆଜି ପୁଣି ସେଇ ନଖା ନନାଙ୍କୁ ନେଇ ଏକ ସୁନ୍ଦର କାହାଣୀ। ସତସତିଆ ବ୍ରହ୍ମ ରାକ୍ଷସ ସହିତ ଭେଟ ଏବଂ ନନା କେମିତି ଉଦ୍ଧାର ପାଇଲେ, ଆଜି ଏହି ସୁନ୍ଦର ଗପଟି ଆମେ ଶୁଣିବା। ଚାଲ ତାହେଲେ ଏବେ ଆରମ୍ଭ କରିବା। ଦିନକର କଥା, ସତ୍ୟନାରାୟଣ ପୂଜା ପାଇଁ ନନାଙ୍କୁ ଗୋଟେ ଗାଁକୁ ଯିବାକୁ ପଡ଼ିଲା। ଏକୋଇଶିଆ ଆସ୍ଥାନ ପୂଜା, ତେଣୁ ନନା ତାଙ୍କ ପୂଜା କାମରେ ଲାଗିଗଲେ। ସେହି ପୂଜାରେ ପିଲାଟିର ନାମକରଣ ମଧ୍ୟ ନନା କଲେ ଏବଂ ଘରର ସମସ୍ତ ଲୋକ ନନାଙ୍କୁ ଜୁହାର ହେଇ ଦକ୍ଷିଣା ଦେଲେ ଏବଂ ନଖା ନନାଙ୍କୁ ତାଙ୍କ ପୂଜାର ଦକ୍ଷିଣା ମଧ୍ୟ ଯଜମାନ ଦେଲେ। ସତ୍ୟନାରାୟଣ ପୂଜାର ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ନନା ତାଙ୍କର ଗଣ୍ଠୁଳି ପତ୍ର ବାନ୍ଧି ସାରିଲା ପରେ ନନାଙ୍କୁ ଡକାଗଲା ଖାଇବା ପାଇଁ। ନନା ସେଇଠୁ ଗଲେ, ଯାଇ ବସିଗଲେ ଚକାମାଣ୍ଡି। ମନ ଭରି ନନା ପେଟେ ଖାଇଲେ ଏବଂ ଯଜମାନଙ୍କୁ ବହୁତ ପ୍ରଶଂସା କଲେ। କହିଲେ, "ବା ଯଜମାନେ, ଅତି ସୁନ୍ଦର ଖାଦ୍ୟ ପ୍ରସ୍ତୁତ କରିଛ।" ଏକଥା ଶୁଣି ଯଜମାନ କହିଲେ, "ନନା, ଆଉ କିଛି ନେବେ କି?" ନନା କହିଲେ, "ନା ନା, ମୋର ଆଉ କିଛି ଦରକାର ନାହିଁ, ମୋର ହେଇଗଲା।" ପୁଣି ଯଜମାନ କହିଲେ, "ନନା, ମୁଁ କିଛି ଖାଦ୍ୟ ପାର୍ସଲ କରିଦେଉଛି, ତୁମେ ଘରକୁ ନେଇଯାଅ, ପିଲା ଛୁଆ ଖାଇବେ, ନାନୀ ଖାଇବେ।" ସେଇଠୁ ନନା କହିଲେ, "ଦୁଇଟି ବ୍ୟାଗ୍ ତ ଭୋଗରାଗରେ ଭର୍ତ୍ତି ହୋଇଛି, ଯଦି କହୁଛ ତମ ମନ କାହିଁ ମୁଁ ଦୁଃଖ କରିବି, ଆଉ ଗୋଟେ ବ୍ୟାଗରେ ପୂରେଇ ଦେଇଦିଅ।" ସେଇଠୁ ପୁଣି ଯଜମାନ କହିଲେ, "ନା ନା ନା, ଗୋଟେ ବ୍ୟାଗରେ କାହିଁକି, ଗୋଟେ ପଲିଥିନରେ କିଛି କିଛି ପ୍ୟାକିଂ କରି ଦେଇଦେବି ଆଉ।" ସେଇଠୁ ନନା ଟିକେ ମନ ବଳେଇକି କହିଲେ, "ଠିକ୍ ଅଛି, ଯଦି ଖାଇବା କମ୍ ଅଛି ତାହେଲେ ଦିଅ ନାହିଁ, ମୁଁ ଯେତିକି ନେଇଛି ସେତିକି ନେଇକି ପଳେଇବି ଆଉ।" ସେଇଠୁ ପୁଣି ଯଜମାନ କହିଲେ, "ନା ନନା, ଖାଇବା କମ୍ ନାହିଁ, କିନ୍ତୁ ତୁମେ ନେଇପାରିବା ଦରକାର ନା।" ସେଇଠୁ ନନା କହିଲେ, "ହଇଓ ଯଜମାନେ, 50 50 କିଲୋ ଚାଉଳ ବସ୍ତା କାନ୍ଧରେ ପକାଇ ନେଇଯାଉଥିଲି, ତୁମେ ଦେବା ଦରକାର, ଏ ତିନିଟା ବ୍ୟାଗ୍ ବା କେତେ?" ସେଇଠୁ ଯଜମାନେ ବିଭିନ୍ନ ପ୍ରକାର ଆଇଟମରୁ ଅଳ୍ପ ଅଳ୍ପ କିଛି ପଲିଥିନରେ ପୂରେଇ ଗୋଟେ ବ୍ୟାଗରେ ଭର୍ତ୍ତି କଲେ ଏବଂ ନନାଙ୍କ ପାଖରେ ଆଣି ଦେଲେ। ସେଇଠୁ ନଖା ନନା ତିନିଟା ବ୍ୟାଗ୍ କାନ୍ଧରେ ପକାଇ ଯଜମାନଙ୍କ ଠାରୁ ଦକ୍ଷିଣା ପତ୍ର ନେଇ ସେଠୁ ବାହାରିଲେ। ଯେଉଁ ବାଟରେ ନନା ଯିବେ ସେ ବାଟେ ଗୋଟେ ମଶାଣି ଅଛି, ମଶାଣି ଦେଇ ନନାଙ୍କୁ ଯିବାକୁ ପଡ଼ିବ। ରାତି ବି ବେଶୀ ଅନ୍ଧାର ରାତି ନୁହେଁ, ଫର୍ଚା ଫର୍ଚା ଦେଖାଯାଉଛି। ତେଣୁ ନନା ମଶାଣିରେ ଚାଲିଛନ୍ତି, ତାଙ୍କୁ ଦେଖାଗଲା ଗୋଟେ ବରଗଛ ପାଖରେ ବିରାଟ ବଡ଼ ତାଳ ଗଛ ଏକ ଛିଡ଼ା ହୋଇଛି। ସେଇଠୁ ନନା କହିଲେ, "ଆରେ, ମୁଁ ତ ସବୁଦିନ ଏଇ ବାଟେ ଯିବା ଆସିବା କରୁଛି, କେବେ ତ ବରଗଛ ପାଖରେ ତାଳ ଗଛ ଛିଡ଼ା ହେବାର କେବେ ଦେଖିନି, ଆଜି ଏ ତାଳ ଗଛ ଆସିଲା କେଉଁଠୁ?" ଏଇ କଥା ଭାବୁ ଭାବୁ ନନା ଟିକେ ଅନ୍ୟମନସ୍କ ହୋଇ ପୁଣି ବରଗଛ ଆଡ଼କୁ ଅନେଇଲା ବେଳକୁ ତାଳ ଗଛ ଆଉ ନାହିଁ, ତାଳ ଗଛ କୁଆଡ଼େ ଗାୟବ। ପୁଣି ନନା କହୁଛନ୍ତି, "ଆରେ, ମୁଁ ତ ଏବେ ଦେଖିଥିଲି ତାଳ ଗଛ, ପୁଣି ଗଲା କୁଆଡ଼େ? ତାଳ ଗଛ କୁଆଡ଼େ ଗାୟବ ହୋଇଗଲା? ଆଚ୍ଛା ଆଚ୍ଛା, ଦୁଇ ଜଣ ଯାକ ଗୋଟାଏ ଚଷମା ବ୍ୟବହାର କଲେ ଯାହା ହୁଏ, ମୋରି ଚଷମାର ଅବସ୍ଥା ମଧ୍ୟ ସେଇଆ।" ଏପଟରେ ନନାଙ୍କୁ ପେଟ ଲୋଡ଼ ଏବଂ କାନ୍ଧରେ ଖାଦ୍ୟ ଲୋଡ଼। ନନା ସେଠୁ ଧୀରେ ଧୀରେ ଆସି ଯେମିତି ବରଗଛ ପାଖରେ ପହଞ୍ଚିଛନ୍ତି, ହଠାତ୍ କେହି ଜଣେ ବରଗଛ ଉପରୁ ତାଙ୍କ ଆଗକୁ ଡେଇଁ ପଡ଼ିଲା। ନନା ସେଇଠୁ ଭୟରେ ପଛକୁ ଘୁଞ୍ଚିଗଲେ। କହିଲେ, "ଆରେ ଆରେ ଆରେ, କ'ଣ ତ ଦେଖାଯାଉନି, ତୁ ମୋରି ଉପରକୁ ଡେଉଁଛୁ? ତର ବୁଢ଼ା ଭଳିଆ ଜଣାପଡ଼ୁଛୁ, ଏପର୍ଯ୍ୟନ୍ତ କ'ଣ ଗଛ ଡିଆଁ ଛାଡ଼ିନୁ? ଏ ବୁଢ଼ା ବୟସରେ ମୋର କ'ଣ ଆଉ ହାଡ଼ ଜଏଣ୍ଟ ହେବ, ତୁ ମୋରି ଉପରକୁ ଡେଉଁଛୁ? ଆରେ, ଯେଉଁଠି ଡିଆଁ ଡେଇଁ କଲେ କିଛି ମିଳିବ ସେଇଠି ଯାଇକି ଡେଇଁବୁ ନା ଆଉ, ଇଏ ମଶାଣିରେ ଡେଇଁଲେ କ'ଣ ମିଳିବ କ'ଣ? ହଉ, ଆରେ ତୁ କିଏ, ଆରେ ତୋ ଘର କେଉଁଠି, ଏତେ ରାତିରେ ମଶାଣିରେ କେମିତି ଡିଆଁ ଡେଇଁ କରୁଛୁ?" ସେଇଠୁ ସେ ବ୍ୟକ୍ତି ଜଣକ କହିଲା, "ହଇଓ ନନା, ତମକୁ ମୁଁ ସଦାବେଳେ ଏ ବାଟେ ଦେଖୁଛି, ଏଇ ବରଗଛରେ ଥାଇ ସବୁଦିନ ତୁମେ ଯିବା ଆସିବା କରୁଛ, କେଉଁଦିନ ତୁମ ସହିତ ମୋର ଭେଟ ହେବ ମୋତେ ସୁବିଧା ହେଉନଥିଲା।" ନନା ସେଇଠୁ କହି ପକେଇଲା, "ଆରେ, ଭେଟ କରିବା ପାଇଁ କ'ଣ ଏ ରାତି 12ଟା ଖଣ୍ଡ ବେଳେ ତୋତେ ମିଳିଲା? ତୁ କ'ଣ ଭୂତ ନା ଖପିସ?" ସେଇଠୁ ସେ ବ୍ୟକ୍ତି ଜଣକ କହିଲା, "ହୋ ନନା, ମୁଁ ବି ତା ଉପରେ, ଯଦି ମୋ ପରିଚୟ ଶୁଣିବ ତମ ପାଦ ତଳୁ ମାଟି ଖସିଯିବ।"
ହଉ ଛାଡ଼ ଛାଡ଼ ନଖା ନନା, ସେ ବ୍ୟାଗରେ କ'ଣ ରଖିଛ କାଢ଼, ଭୋକ ଲାଗିଲାଣି, ଖାଇବି। ନଖା ନନା ସେଇଠୁ ଚିନ୍ତା କରୁଛନ୍ତି, ଆରେ ଏତେ ରାତିରେ କିଏ ହୋଇଥିବ? ଚୋର କିମ୍ବା ଡକାୟତ ହୋଇଥିବ। ଟଙ୍କା ପଇସା ଚୋରି କରିବାର ମୁଁ ଦେଖିଛି, ଇଏ ଖାଦ୍ୟ ଚୋରି କରିବା ପାଇଁ ଇଏ ଚୋର ମଶାଣି ଭୂଇଁରେ ମୋତେ ମିଳିଲା। ସେଇଠୁ ନଖା ନନା କହିଲା, ଆରେ ନା ରେ, ଏ ବ୍ୟାଗ୍ ଭିତରେ କିଛି ନାହିଁ। ମାର୍କେଟ କରିବାକୁ ଯାଇଥିଲି, ଟିକେ ଡେରି ହେଇଗଲାଣି। ଏ ବ୍ୟାଗରେ ଖାଲି ଚାଉଳ, ପିଆଜ, ଆଳୁ କ'ଣ ଏମିତି ପଶିଛି ଆଉ। ଆରେ ତୁ କେଉଁଠି ଟଙ୍କା ପଇସା ଲୁଟିବା କଥା, ଇଏ ବ୍ରାହ୍ମଣଠାରୁ ଚାଉଳ ଏଗୁଡ଼ାକ ସବୁ ଲୁଟିବା ପାଇଁ ଆସିଛୁ? ହଉ ତୁ ଛାଡ଼େ, ମୋର ଡେରି ହେଇଗଲାଣି, ମୁଁ ଯିବି। ଗଲେ ଆମର ରୋଷେଇ ହେବ। ସେଇଠୁ ବ୍ୟକ୍ତି ଜଣକ କହିଲା, ଓ ନଖା ନନା, ସେ ବ୍ୟାଗରେ କ'ଣ ଅଛି ମୁଁ ଭଲ କରି ଜାଣିଛି। ମୋତେ ଚିହ୍ନିନା? ମୁଁ ହେଉଛି ବ୍ରହ୍ମ ରାକ୍ଷସ। ବ୍ରହ୍ମ ରାକ୍ଷସ ତା ପରିଚୟ ଦେଲା ପରେ ମଧ୍ୟ ନନାଙ୍କର ବିଶ୍ୱାସ ହେଉନି ସେ ବ୍ରହ୍ମ ରାକ୍ଷସ। ତେଣୁ ନନା ତାକୁ ବୁଲେଇ ବାଲେଇ ମନା କରୁଛନ୍ତି ନ ଦେବା ପାଇଁ। ସେଇଠୁ ବ୍ରହ୍ମ ରାକ୍ଷସ କହିଲା, ଓ ନଖା ନନା, ବ୍ୟାଗଟା ମୋ ହାତକୁ ଦବୁ ନା ମୋ ଅସଲ ରୂପ ଦେଖିବୁ? ଏ କଥା ଶୁଣି ନନା କହୁଛନ୍ତି, ଆରେ ବାବା, ତୋ ହତିଆର ତୋ ପାଖରେ ରଖ, ନେଇଯା ବ୍ୟାଗ, ନେଇ କ'ଣ ଅଛି କାଢ଼ିକି ଖା। ସେଇଠୁ ବ୍ରହ୍ମ ରାକ୍ଷସ ବିକଟାଳିଆ ରୂପ କରି ହାତ ଦୁଇଟିକୁ ବଢ଼ାଇ ନନାଙ୍କ କାନ୍ଧରୁ ବ୍ୟାଗ ତିନୋଟି କାଢ଼ି ନେଲା। ନନାଙ୍କର ବ୍ରହ୍ମ ରାକ୍ଷସର ଏଭଳିଆ ରୂପ ଦେଖି ପୁରା 17-15, ପୁରା ବ୍ୟାଟେରୀ ଡାଉନ୍। ମନେ ମନେ ଭାବିଲେ, ଆରେ ମୁଁ ଆକୁ ଛୋଟ ମୋଟ ଚୋର ଭାବିଥିଲେ, ଇଏ ତ ବ୍ରହ୍ମ ରାକ୍ଷସ। ଏଥର କରିବି କ'ଣ? ଏଥର ମୁଁ ମରିଲି। ବରଡ଼ା ପତ୍ର ଭଳିଆ ନନା ଥରୁଛନ୍ତି ଏବଂ ହାତ ଯୋଡ଼ି ଠିଆ ହୋଇଛନ୍ତି। ଧୀରେ ସ୍ୱରରେ କହିଲେ, ହୋ ମହାରାଜ, ତମେ ଖାଇ ପିଇ ବ୍ୟାଗଟି ଏଇଠି ରଖିଦେଇଥିବ, ମୁଁ କାଲି ସକାଳେ ଆସି ନେଇଯିବି। ସେଇଠୁ ବ୍ରହ୍ମ ରାକ୍ଷସ ଜୋରରେ ଚିଲେଇ କହିଲା, ହେ ନଖା ନନା, ରହିଯା, ନହେଲେ ତୋ ବେକକୁ ମୋଡ଼ିକି ପଛକୁ ବୁଲେଇ ଦେବି। ନନା ଏତେ ଜୋରରେ ଡରି ଯାଇଥିଲେ କି ତାଙ୍କର ମନ୍ତ୍ରଯନ୍ତ୍ର ହିଁ ମନେ ପଡ଼ୁନଥିଲା। ସେଇଠୁ ବ୍ରହ୍ମ ରାକ୍ଷସ କହିଲା, ହୋ ନଖା ନନା, ତମ ଉପରେ ମୁଁ ଆଜି ବହୁତ ଖୁସି। ଜୀବନ ସାରା ଅପେକ୍ଷା କରି କରି ବହୁଦିନ ପରେ ନାରାୟଣଙ୍କ ପ୍ରସାଦ ଆଜି ମିଳିଛି, ମୁଁ ଧନ୍ୟ ହୋଇଗଲି। ସେଇଠୁ ପୁଣି ବ୍ରହ୍ମ ରାକ୍ଷସ କହିଲା, ହୋ ନନା, ମୋର ପେଟ ପୂଜା ତ କରିଦେଲ, ଏଥର ମୋ ମୁଣ୍ଡ ଟିକେ ଥଣ୍ଡା କରିଦିଅ, ମୁଁ ମୋକ୍ଷ ହୋଇ ଏଠୁ ମଶାଣି ଛାଡ଼ି ଚାଲିଯିବି। ତେଣୁ ନଖା ନନା କହିଲେ, ମହାରାଜ, ମୁଁ ତ ଥଣ୍ଡା ଥଣ୍ଡା କୁଲ କୁଲ ନବରତ୍ନ ତେଲ ଘରେ ଛାଡ଼ି ଦେଇ ଆସିଛି। ଗୋଟେ କାମ କରୁଛି, ମୁଁ ଯାଉଛି ନବରତ୍ନ ତେଲ ଘରୁ ନେଇକି ଆସୁଛି, ଟିକେ ମାଲିସ କରି ତା ମୁଣ୍ଡକୁ ଥଣ୍ଡା କରିଦେବି। ସେଇଠୁ ବ୍ରହ୍ମ ରାକ୍ଷସ ରାଗିକି କହିଲା, କ'ଣ ନନା, କ'ଣ ମୋ ସହିତ ଥଟ୍ଟା ତାମସା? କ'ଣ ବୀରବଲ କାହାଣୀ ମୋତେ ଶୁଣାଉଛ? ସେଇଠୁ ନନା କହିଲେ, ଆରେ ବାବା, ତୁ କାହାକୁ ନ ଚିହ୍ନିଛୁ, ତୁ ବୀରବଲକୁ ବି ଚିହ୍ନିଛୁ? ସେଇଠୁ ବ୍ରହ୍ମ ରାକ୍ଷସ କହିଲା, ଓ ନନା, ସେ ମୋ କ୍ଲାସମେଟ୍, ଦୁଇ ଜଣ ସାଙ୍ଗ ହୋଇ ପଢ଼ୁଥିଲୁ। ଏପଟରେ ନନା ଚିନ୍ତା କରୁଛନ୍ତି, ଆରେ ଇଏ ତ ପାକିଳିଆ ବ୍ରହ୍ମ ରାକ୍ଷସ, ୟା ହାବୁଡ଼ରୁ ଯିବା ମୁସ୍କିଲ। ସେଇଠୁ ନନା କହିଲେ, ଠିକ୍ ଅଛି, ତୁ ଗୋଟେ କାମ କର ବାବା, ତୋ ସାଇଜ ଟିକେ କମ୍ କରିଦିଏ, ମୁଁ ତୋ ମୁଣ୍ଡ ଟିକେ ଚିପି ଚାପି ଦେଲେ ଥଣ୍ଡା ହୋଇଯିବ। ସେଇଠୁ ବ୍ରହ୍ମ ରାକ୍ଷସ କହିଲା, ଆରେ ମୁଣ୍ଡ ଥଣ୍ଡା ମାନେ ମାଲିସ କିମ୍ବା ନବରତ୍ନ ତେଲ ନୁହଁ, ଗାୟତ୍ରୀ ପାଠ କର, ମୁଁ ଶୁଣି ମୋକ୍ଷ ହୋଇଯିବି। ତୁ ତୋ ବାଟରେ ଚାଲିଯିବୁ, ମୁଁ ମୋ ବାଟରେ ଚାଲିଯିବି, ନହେଲେ ଏଠୁ ତୋତେ ମୁଁ ପାଦେ ବି ଘୁଞ୍ଚିବାକୁ ଦେବିନି। ଆଜି ରାତିଟି ଏମିତି ଭୟଙ୍କର ରାତି ହେବ ବୋଲି ନନା ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। କ'ଣ କରିବେ, ଏମିତି ଡରି ଯାଇଛନ୍ତି କି ମନ୍ତ୍ର ବି ତାଙ୍କର ମଲିକି ମନେ ପଡ଼ୁନି। ସେଇଠୁ ବ୍ରହ୍ମ ରାକ୍ଷସ ପୁଣି କହିଲା, ହୋ ନନା, ଶୀଘ୍ର ମନ୍ତ୍ର ପଢ଼, ପଢ଼ିବ ନା ମୁଁ ଭୂତମାନଙ୍କୁ ଏଠି ଡାକିବି, ତାଙ୍କ ସହିତ ତାକ ଧିନା ଧିନ କରିବ ଏ ମଶାଣି ଭୂଇଁରେ। ସେଇଠୁ ନଖା ନନା କହିଲେ, ଆରେ ଟିକେ ରହିଯା ରହିଯା, କ'ଣ କରିବି, ତୋତେ ଏକୁଟିଆ ଦେଖି ମୋର ଥପ ଥପ ପଡ଼ିଲାଣି, ଆଉ ତୁ ଭୂତମାନଙ୍କୁ ଡାକିଲେ ମୋ ଜୀବନ କ'ଣ ଧପ ଧପ ହେବ? ଟିକେ ରହିଯା, ମନେ ପକେଇ ମୁଁ ଗାୟତ୍ରୀ ପାଠ କରୁଛି। ପୁଣି ନନା କହୁଛନ୍ତି, ଜୀବନ ସାରା କାହା କଥା ଅନୁସାରେ ମୁଁ କାମ କରିନି, ଆଜି ମୁଁ ତୋତେ ଡରିକି ତୋ କଥା ଅନୁସାରେ କାମ କରୁନି। ମୁଁ ଟିକେ ଚିନ୍ତା କରୁଛି କାହିଁକିନା ତୁ ଗାୟତ୍ରୀ ମନ୍ତ୍ର ଶୁଣିଲେ କାଳେ ମୋକ୍ଷ ହୋଇଯିବୁ, ସେଥିପାଇଁ। ସେଇଠୁ ନନା ଆଖି ବନ୍ଦ କରି ଗାୟତ୍ରୀ ମନ୍ତ୍ର ମନେ ପକେଇ ଗାୟତ୍ରୀ ମନ୍ତ୍ର ପାଠ କରିବାକୁ ଲାଗିଲେ। ଗାୟତ୍ରୀ ମନ୍ତ୍ର ଯେତେ ଥର ଶୁଣିବା କଥା ସେତେ ଥର ଶୁଣି ସାରିଲା ପରେ ବ୍ରହ୍ମରାକ୍ଷସ ନନାଙ୍କ ଉପରେ ପୁରା ଖୁସି ହୋଇଗଲା। କହିଲା, ନନା, ଏଥର ଆଖି ଖୋଲ। ସେଇଠୁ ନନା ଆଖି ଖୋଲି ବ୍ରହ୍ମରାକ୍ଷସକୁ ଅନେଇଲେ। କହିଲେ, ବାବା, ତୋର ତ ହେଇଗଲା, ଗାୟତ୍ରୀ ମନ୍ତ୍ର ପାଇଗଲୁ, ପେଟ ପୂଜା କରିଦେଲୁ, ଆଉ କ'ଣ ଦରକାର ବାବା? ସେଇଠୁ ବ୍ରହ୍ମରାକ୍ଷସ କହିଲା, ବର୍ତ୍ତମାନ ମୋତେ ଇଏ ଜାଗା ଛାଡ଼ି ଯିବାକୁ ହେବ। ନନା, ତୁମେ କ'ଣ ମୋତେ ମାଗୁଛ ମାଗ, ମୁଁ ତୁମକୁ ବର ଆକାରରେ ଦେବି। ସେଇଠୁ ନନା କହିଲେ, ଆରେ ନା ବାବା, ତୁ କାହିଁକି ତୋ ଘର ଦ୍ୱାର ଛାଡ଼ିକି ଯିବୁ? ମୁଁ ତୋ ଘର ଦ୍ୱାର ଛାଡ଼ିକି ପଳେଇ ଯାଉଛି। ଆଉ ମୋର କ'ଣ ଦରକାର? ଯାହା ତ ଦରକାର ଥିଲା ସିଏ ତ ପେଟରେ, ତେଣୁ ମୋତେ ଯିବାକୁ ଦେ। ପୁଣି ବ୍ରହ୍ମରାକ୍ଷସ କହିଲା, ନଖା ନନା, ମୁଁ ସତ କହୁଛି, ତମେ ଯାହା ମାଗିବା କଥା ମାଗ, ମୁଁ ତୁମକୁ ଦେବି। ଯେତେବେଳେ ଜଣେ ଯାଚି କରି ଦେଉଛି, ନନା ଆଉ ମନା କରିବେ କ'ଣ ପାଇଁ? ତେଣୁ ନନା ଗୀତ ଆଗରେ କହିଲେ, ଆରେ ଗରିବ ବ୍ରାହ୍ମଣକୁ କିଛି ଟଙ୍କା ପଇସା କରିଥିଲେ ଦାନ, ଅନ୍ତକାଳେ ବସିବୁ ହେ ବୈକୁଣ୍ଠ ଭବନ ବାବୁ, ବୈକୁଣ୍ଠ ଭବନ। ସେଇଠୁ ବ୍ରହ୍ମ ରାକ୍ଷସ କହିଲା, ଠିକ୍ ଅଛି ନଖା ନନା, ତମକୁ ବହୁତ ଶୀଘ୍ର ଧନ ପ୍ରାପ୍ତି ହେବ। ଏତିକି କହି ତଥାସ୍ତୁ କହି ସେଠୁ ବ୍ରହ୍ମ ରାକ୍ଷସ ଅନ୍ତର୍ଧ୍ୟାନ ହୋଇଗଲା। ସେଠାରୁ ବ୍ରହ୍ମ ରାକ୍ଷସ ଯେମିତି ଅନ୍ତର୍ଧ୍ୟାନ ହୋଇଛି, ନନା ଛାତିରେ ଦୁଇ ଚାରିଥର ଛେପ ପକାଇ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହି ସେଠାରୁ ଦୌଡ଼ିବାକୁ ଲାଗିଲେ। ଜୋତା ଛତା ଝୁଲା ସବୁ ମଶାଣିରେ ପଡ଼ିଛି। ନନା ଡିଆଁ ମାରିକି ଯାଇକି ଘରେ। ନଖିଲ ମୋତେ ଖାଇଲା କହି ଦୁଆର ମୁହଁର ପାଖରେ ମୂର୍ଚ୍ଛା ମାରି ନନା ପଡ଼ିଗଲେ। ଗପ ତ ଆହୁରି ଆଗକୁ ଅଛି। ଏହାପରେ ନନାଙ୍କର କ'ଣ ହେବ, ନନାକୁ କେମିତି ଧନ ପ୍ରାପ୍ତି ହେବ, ତାହା ସବୁ ଆଗକୁ ଶୁଣିବା। ଯଦି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଲାଇକ୍ କର ଏବଂ ଭିଡ଼ିଓଟିକି ସାଙ୍ଗ ସହିତ ସେୟାର କର। ପୁଣି ଦେଖା ହେବ ଆଉ ଏକ ଭାଗରେ। ଜୟ ଜଗନ୍ନାଥ,